ରାଜ୍ୟସଭା ପାଇଁ ନାମାଙ୍କନ ଭରିସାରିଛନ୍ତି ବିଜୁ ଜନତା ଦଳରୁ ସଂତୃପ୍ତ ମିଶ୍ର ଏବଂ କମନ କ୍ୟାଣ୍ଡିଡେଟ୍ ଭାବରେ ନାମାଙ୍କନ ଭରିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା। ଉପସ୍ଥିତ ରହିଥିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପିସିସି ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ। ନାମାଙ୍କନ ଭରିଛନ୍ତି ସଂତୃପ୍ତ ଏବଂ ଡକ୍ଟର ଦତ୍ତେଶ୍ୱର ଏବଂ ଦମ୍ଭୋକ୍ତି ଦେଖାଇଛନ୍ତି ପିସିସି ସଭାପତି ଯେ ଡକ୍ଟର ଦତ୍ତେଶ୍ୱର ହୋତା ବିଜୟୀ ହେବେ। କଂଗ୍ରେସର ସମର୍ଥନ ତାଙ୍କ ଉପରେ ରହିଛି, ତାଙ୍କ ପାଖରେ କଂଗ୍ରେସର ସମର୍ଥନ ରହିଛି ଏବଂ ଯଥେଷ୍ଟ ସଂଖ୍ୟା, ଜିତିବା ପାଇଁ ଯେତିକି ସଂଖ୍ୟା ଆବଶ୍ୟକ ସେତିକି ସଂଖ୍ୟା ମଧ୍ୟ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଏ ସମୀକରଣ ଦେଖିଲେ ଜଣାପଡୁଛି। ଏପଟେ ଯଦି ଆମେ ଦେଖିବା, ଚତୁର୍ଥ ଆସନ କଥା ଯେତେବେଳେ ଆସୁଛି, ଯଦିଓ ଭାରତୀୟ ଜନତା ପାର୍ଟିର ଯେଉଁ ଦୁଇ ପ୍ରାର୍ଥୀ ରହିଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର, ଆଉ କିଛି ସମୟ ପରେ ତାଙ୍କର ନାମାଙ୍କନ ଦାଖଲ କରିବେ। ଏପଟେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ମଧ୍ୟ ତାଙ୍କର ନାମାଙ୍କନ ଦାଖଲ କରିବେ। କିନ୍ତୁ ଚତୁର୍ଥ ଆସନ ପାଇଁ ଯଦି ଦେଖିବା, ଦିଲ୍ଲୀପ ରାୟ ବନାମ ଡକ୍ଟର ଦତ୍ତେଶ୍ୱର ହୋତା ରହୁଛନ୍ତି ଏବଂ ଚତୁର୍ଥ ଆସନ ପାଇଁ ଆରମ୍ଭରୁ ସସ୍ପେନ୍ସ ରହିଥିଲା, ଚତୁର୍ଥ ଆସନରେ କିଏ ହେବେ ପ୍ରାର୍ଥୀ। ପ୍ରାର୍ଥୀ ବର୍ତ୍ତମାନ ଦୁଇ ଜଣ ଏବଂ ଦୁଇ ପ୍ରାର୍ଥୀଙ୍କ ମଧ୍ୟରୁ କିଏ ଜିତିବ, କାହିଁକିନା ଜଣଙ୍କ ପାଖରେ ସଂଖ୍ୟା, ଜଣଙ୍କ ପାଖରେ ଅଭିଜ୍ଞତା। ଏବଂ 2002 କଥା ଯଦି ଆମେ ଦେଖିବା, ତେବେ ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଇଥିଲେ ଏବଂ ସେତେବେଳେ ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନଥିଲା। ସେତେବେଳେ 30 ସଂଖ୍ୟା ସେ ଯୋଗାଡ଼ କରିଥିଲେ, 30 ସମର୍ଥନ ସେ ଯୋଗାଡ଼ କରିଥିଲେ। ବର୍ତ୍ତମାନ କିନ୍ତୁ ସଂଖ୍ୟା ବହୁତ କମ୍। ଯଦି ଆମେ ଦେଖିବା, ତାଙ୍କ ପାଖରେ ଅଲରେଡି 22 ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର ସମର୍ଥନରେ ଏବଂ ଯଦି ବିଜେଡିର ଦୁଇ ନିଲମ୍ବିତ ବିଧାୟକ ମିଶିବେ, ତେବେ ଇଏ ସଂଖ୍ୟା 24। ଆଉ ବାକି ରହୁଛି 5ରୁ 6ଟି ସମର୍ଥନ ଏବଂ ଇଏ ସମର୍ଥନ ପାଇଁ ସେ ସମସ୍ତଙ୍କ ସହିତ କଥା ହେବେ, କଥା ମଧ୍ୟ ହୋଇଛନ୍ତି ଏବଂ ତାଙ୍କୁ ସମର୍ଥନ ମିଳିବ ଏକଥା ସିଏ ଗୋଟେ ପ୍ରକାରର ନିଶ୍ଚିତ ରହିଛନ୍ତି। ତାଙ୍କୁ ସମର୍ଥନ ମିଳିବ ଏବଂ ସିଏ ବିଜୟୀ ହେବେ। ଏପଟେ ସଂଖ୍ୟା ରହିଛି, ପିସିସି ସଭାପତି କହିଛନ୍ତି ଯେ ଡକ୍ଟର ହୋତା ହିଁ ବିଜୟୀ ହେବେ, କାହିଁକିନା କଂଗ୍ରେସର ସମର୍ଥନ ତାଙ୍କ ପାଖରେ ଅଛି। ରାଜ୍ୟସଭା ନିର୍ବାଚନ ଆଉ ଚତୁର୍ଥ ଆସନ ଲଢ଼େଇରେ ସୀମିତ ନାହିଁ, ଏହା ବେଶ ଆଗକୁ ବଢ଼ିଯାଇଛି। ନୂଆ ରାଜନୈତିକ ସମୀକରଣର ସଙ୍କେତ ମିଳୁଛି। ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ଆଉ କେବଳ ଚତୁର୍ଥ ଆସନ କିଏ ପାଇବ ତା ବଡ଼ ପ୍ରସଙ୍ଗ ନୁହେଁ ଏବଂ ଭୋଟ ପରେ କ'ଣ ହେବ ତାହା ଏବେ ପ୍ରମୁଖ ପ୍ରସଙ୍ଗ ହୋଇ ଉଭା ହୋଇଛି। ଆଜି ନାମାଙ୍କନ ଦାଖଲ କରିଥିଲେ ବିଜେଡିର ସଂତୃପ୍ତ ମିଶ୍ର ଏବଂ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ବା କମନ ପ୍ରାର୍ଥୀ ଯାହାଙ୍କୁ ଆମେ କହୁଛେ ଡକ୍ଟର ଦତ୍ତେଶ୍ୱର ହୋତା। ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ଥିଲେ ଉଭୟ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟସଭା ରେସ୍ରେ ଚତୁର୍ଥ ଆସନ ଲଢ଼େଇ କେବଳ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ ନୁହେଁ, ଚତୁର୍ଥ ଆସନରେ ବଡ଼ ରାଜନୈତିକ ବାଜି ଲାଗିଛି। ଏହା ରାଜ୍ୟ ରାଜନୀତିରେ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ, ଯାହା ପରିବର୍ତ୍ତନଶୀଳ ମେଣ୍ଟର ସଙ୍କେତ ଦେଇପାରେ। ନାମାଙ୍କନ ଦାଖଲ ପ୍ରକ୍ରିୟା ସମୟରେ ନବୀନ ପଟ୍ଟନାୟକ ଏବଂ ଭକ୍ତଚରଣ ଦାସ ଏକାଠି ହୋଇଥିବାରୁ ସମସ୍ତଙ୍କ ମନରେ ଉତ୍ସୁକତା ବଢ଼ିଛି, ଉତ୍ସାହ ବଢ଼ିଛି। ଏକ ପରିବର୍ତ୍ତନଶୀଳ ସମୀକରଣ ଆଡ଼କୁ ଏ ଦୃଶ୍ୟ ଇଙ୍ଗିତ କରୁଛି ଏବଂ ଯାହାର ପ୍ରଭାବ ରାଜ୍ୟସଭା ନିର୍ବାଚନରେ ସୀମିତ ନ ରହି ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ନୂଆ ସମୀକରଣ ପ୍ରଶ୍ନରେ ନବୀନ ପଟ୍ଟନାୟକ କହିଛନ୍ତି, ସମୟ କହିବ ଭବିଷ୍ୟତ କ'ଣ ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁ ଦୃଶ୍ୟ ଆମେ ଆଜି ଦେଖିଲେ ନାମାଙ୍କନ ଦାଖଲ ସମୟରେ, ଯେତେବେଳେ ସଂତୃପ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତା ନାମାଙ୍କନ ଦାଖଲ କରୁଥିଲେ, ନବୀନ ଏବଂ ଭକ୍ତ ଏକାଠି ଉପସ୍ଥିତ ରହିଥିଲେ, ଯାହାକି ଗୋଟେ ବଡ଼ ଦିଗକୁ ଇଙ୍ଗିତ କରୁଛି, ବଡ଼ ଇସାରା ଦଉଛି ଆଗାମୀ ସମୟରେ। ଏବଂ ଯେଉଁ ପ୍ରଶ୍ନ ମଧ୍ୟ ପଚରା ଯାଇଥିଲା, ନବୀନ ବିଲକୁଲ ଡିନାଏ କରିନାହାନ୍ତି କଥାକୁ, କହିଛନ୍ତି ସମୟ କହିବ ଭବିଷ୍ୟତ କ'ଣ।
ଦୀପ୍ତି, ଦେଖନ୍ତୁ, ଆଜି ରାଜ୍ୟସଭା ନାମାଙ୍କନ ଚାଲିଥିଲା। ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଡକ୍ଟର ସଂତୃପ୍ତ ମିଶ୍ର ସିଏ ନାମାଙ୍କନ ଭରିଛନ୍ତି। ତା ସହିତ କମନ କ୍ୟାଣ୍ଡିଡେଟ୍ ବିଜେଡି ସୁପ୍ରିମୋ ଯୋଉ ଘୋଷଣା କରିଥିଲେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ, ସିଏ ମଧ୍ୟ ନାମାଙ୍କନ ଭରିଛନ୍ତି। ଏ ନାମାଙ୍କନ ଭରିବା ବେଳେ ଆଗ ଧାଡ଼ିରେ ନବୀନ ପଟ୍ଟନାୟକ ସେଠି ବସିଥିଲେ, ଦୁଇ ଜଣ କ୍ୟାଣ୍ଡିଡେଟ୍ ବସିଥିଲେ, ଭକ୍ତ ଦାସ ପିସିସି ସଭାପତି ବସିଥିଲେ। ଏଇ ଯୋଉ ଦୃଶ୍ୟ ଆଜି ଦେଖିଲା, ଇଏ ଦୃଶ୍ୟକୁ ନେଇକି ଗୋଟେ ଆପଣଙ୍କୁ କହି ରଖିବାକୁ ଚାହିଁବି ସ୍ପଷ୍ଟ ଭାବରେ ଗୋଟେ, ଯଦି ଆପଣ ଦେଖିବେ ଯୋଉ ବର୍ତ୍ତମାନ ଯୋଉ ଚାଲିଛି, ଚର୍ଚ୍ଚା ଚାଲିଛି ଯେ ଚତୁର୍ଥ ଆସନରେ କଣ ହବ, ଚତୁର୍ଥ ଆସନରେ କିଏ ଜିତିବ ହାରିବ, ଇଏ ହାର ଜିତ ଅପେକ୍ଷା ଗୋଟେ ବଡ ବାର୍ତ୍ତା ଆଜି ଗଲା ରାଜ୍ୟ ରାଜନୀତିକୁ। ଏକଥା କୁହାଯାଇପାରିବ ଯେ ଗୋଟେ ଯଦି ଆଜିର ଯୋଉ ଦୃଶ୍ୟ ଏଠି ନାମାଙ୍କନ ବେଳେ ଦେଖିବାକୁ ମିଳିଲା, ଇଏ ନାମାଙ୍କନ ବେଳେ ଏଇ କଥା ସାମ୍ନାକୁ ଆସିଲା ଯେ ଗୋଟେ ନୂଆ ବାର୍ତ୍ତା, ଅର୍ଥାତ୍ ରାଜ୍ୟ ରାଜନୀତିରେ ବିଜେଡି ର ଯୋଉ ରହିଛି ଆଭିମୁଖ୍ୟ ରହିଛି, ଇଏ ଯୋଉ ରାଜ୍ୟସଭାକୁ ନେଇକି ସେମାନଙ୍କର ଯୋଉ ଦଳ ସୁପ୍ରିମୋ ତାଙ୍କର ଯୋଉ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ଅନୁସାରେ ଏଠି ଚତୁର୍ଥ ଆସନରେ ଦିଲ୍ଲୀପ ରାୟ ଭର୍ସେସ ଦତ୍ତେଶ୍ୱର ହୋତା, ଇଏ ଯୋଉ ଚାଲିଛି ବର୍ତ୍ତମାନ ଚର୍ଚ୍ଚା, ତା ଅପେକ୍ଷା ଯେ ଗୋଟେ ନ୍ୟାରେଟିଭ, ଗୋଟେ ବଡ ନ୍ୟାରେଟିଭ ଆଜି ରାଜ୍ୟ ରାଜନୀତିକୁ ଗଲା। ଆଜିର ଏଇ ଦୃଶ୍ୟରୁ ଏଇ କଥା ସାମ୍ନାକୁ ଆସିଲା, ଏ କଥା ସ୍ପଷ୍ଟ ଭାବରେ କୁହାଯାଇ ପାରିବ ଦୀପ୍ତି, ଯେ ସେ ନ୍ୟାରେଟିଭଟି କଣ। ଯେ ନାରେଟିଭ ଯୋଉ କଥା ଆପଣ ମଧ୍ୟ କ୍ୱେଶ୍ଚନ କରୁଥିଲେ ଯେ ଆଜି ନାମାଙ୍କନ ଭରିବା ପରେ ବିଜେଡି ସୁପ୍ରିମୋଙ୍କୁ ମଧ୍ୟ ଏଇ କଥା ପଚରା ଯାଇଥିଲା ଯେ ଆଜି ଗୋଟିଏ ଲାଇନରେ ଯୋଉ ଆଗ ଧାଡିରେ ଯୋଉଠି କ୍ୟାଣ୍ଡିଡେଟ ମାନେ ବସିଥିଲେ, ସେଇଠି ବିଜେଡି ସୁପ୍ରିମୋ ବସିଥିଲେ, ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ସେଠି ବସିଥିଲେ। ଇଏ ନାରେଟିଭ କଣ ଗଲା? ଇଏ ଆଗକୁ ଯୋଉ କଳ୍ପନା ଜଳ୍ପନା ହଉଥିଲା ଯେ ଗଣମାଧ୍ୟମର ଯୋଉ ପ୍ରଶ୍ନ ଥିଲା ବିଜେଡି ସୁପ୍ରିମୋକୁ ଯେ ଗୋଟେ ଇଣ୍ଡି ମେଣ୍ଟ ଆଡକୁ ବିଜେଡି ଢଳୁଛି କି, ସେ ତାର ମଧ୍ୟ ସ୍ପଷ୍ଟ ଉତ୍ତର ରଖିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେ ସମୟ କହିବ, ଅର୍ଥାତ୍ ଯୋଉ କଥା ଆପଣ କହୁଛନ୍ତି କିଛି ଡିନାଏ କରିନାହାନ୍ତି। ତେଣୁ ଗୋଟେ ନୂଆ ନ୍ୟାରେଟିଭ, ଗୋଟେ ନୂଆ ନାରେଟିଭ ଆଜି ରାଜ୍ୟ ରାଜନୀତିକୁ ଯାଇଛି ଏ ନାମାଙ୍କନ ବେଳେ, ଯେ ଗୋଟେ ଯୋଉ ଚତୁର୍ଥ ଆସନକୁ ନେଇକି ଯୋଉ ଚାଲିଛି କଳ୍ପନା ଜଳ୍ପନା ଚାଲିଛି କିଏ ଜିତିବ କିଏ ହାରିବ, ତା ଅପେକ୍ଷା ରାଜ୍ୟ ରାଜନୀତିର ଯୋଉ ସମୀକରଣ, ଯୋଉ ଇକ୍ୱେସନକୁ ନେଇକି ଗୋଟେ ନୂଆ ନାରେଟିଭ ଯାଇଛି, ଅର୍ଥାତ୍ ଗଲା, ଏକଥା ନିଃସନ୍ଦେହରେ କୁହାଯାଇ ପାରିବ। ସେ ନାରେଟିଭଟି କଣ? ସେ ନାରେଟିଭଟି ହଉଛି ଯେ ଯୋଉ କଥା ବିଜୁ ଜନତା ଦଳର ନେତାମାନେ କହିଛନ୍ତି, ଡକ୍ଟର ସଂତୃପ୍ତ ମିଶ୍ର ମଧ୍ୟ କହିଛନ୍ତି ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ହିତ ଦୃଷ୍ଟିରୁ ଯୋଉ ଯେତେବେଳେ ରାଜ୍ୟସଭା କଥା ଉଠିଲା, ସେତେବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ଜଣେ, ଯାହାଙ୍କର ଅନେକ ଅବଦାନ ରହିଛି ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ, ବିଶେଷ କରିକି ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ, ସେଭଳି ଏକ ବ୍ୟକ୍ତିଙ୍କୁ କମନ କ୍ୟାଣ୍ଡିଡେଟ ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଆଉ ଆଜି ନାମାଙ୍କନ ବେଳେ ସମସ୍ତେ ଦଳର ବରିଷ୍ଠ ନେତାମାନେ ବିଜେଡିର ଏକାଠି ଥିଲେ, ଆଉ ଏକାଠି ଉପସ୍ଥିତ ଥିଲେ। ତା ସହିତ କଂଗ୍ରେସର ଦଳର ପିସି ସଭାପତିଙ୍କଠୁ ଆରମ୍ଭ କରିକି ପ୍ରଭାରୀଙ୍କଠୁ ଆରମ୍ଭ କରିକି ବିଧାୟକ ମାନେ ଉପସ୍ଥିତ ଥିଲେ। ଅର୍ଥାତ୍ ଗୋଟେ କ୍ଲିୟର କଟ୍ ମେସେଜ, ଗୋଟେ ନ୍ୟାରେଟିଭ ଗଲା ରାଜ୍ୟ ରାଜନୀତିକୁ ଯେ ଜିତିବା ଅପେକ୍ଷା ଯୋଉ କାରଣ ଯୋଉ କଥା ଦତ୍ତେଶ୍ୱର ହୋତା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଏଠି କଣ ରହିଛି, ଯିଏ କାହାର କଣ ରହିଛି ଓଡିଶା ପ୍ରତି, ଯୋଉ କଥା ସେ କହିଲେ, ତାକୁ ନେଇକି ଯଦି ଆପଣ ଦେଖିବେ ଗୋଟେ ନିଃସନ୍ଦେହରେ କୁହାଯାଇ ପାରିବ ଯେ ଓଡିଶା ରାଜ୍ୟସଭା ନିର୍ବାଚନ ଗୋଟେ ନୂଆ ସମୀକରଣ ଆଡକୁ କଥା ଯାଉଛି। ଆଉ ସେଇ କଥା
ପ୍ରୀତିକାନ୍ତ, ଗୋଟେ ଚିତ୍ର ଆମେ ଦେଖିବାକୁ ପାଇଥିଲେ ବିଗତ ଦିନରେ, ଆମେ ବିଗତ ବର୍ଷମାନଙ୍କରେ ଦେଖି ଆସିଛେ। ସଂକ୍ଷେପରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଗୋଟେ ସମୟ ଥିଲା ବିଜେପି କ୍ୟାଣ୍ଡିଡେଟକୁ ସପୋର୍ଟ କରି ନବୀନ ପଠାଉଥିଲେ ରାଜ୍ୟସଭା, କିନ୍ତୁ ବର୍ତ୍ତମାନ ଚିତ୍ର ଓଲଟା ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡି ଏକାଠି ଛିଡ଼ା ହେଲେ। ଯେତେବେଳେ ନବୀନଙ୍କ ସହିତ ଭକ୍ତ ଦାସ ଛିଡ଼ା ହେଲେ ଆମେ ଦେଖିଲେ। ଇଏ ସମୀକରଣ, ଇଏ ଆଗାମୀ ପଞ୍ଚାୟତ ଇଲେକ୍ସନ, ଯଦି ଆଗାମୀ ସମୀକରଣ କଥା କହିବା, ପଞ୍ଚାୟତ ଇଲେକ୍ସନ ହିଁ ଆଖି ଆଗରେ ଆସୁଛି। ଇଏ ଗୋଟେ ପଞ୍ଚାୟତ ଇଲେକ୍ସନ ପାଇଁ ଗୋଟେ ବଡ଼ ଇସାରା କି?
ଆଗକୁ ପଞ୍ଚାୟତ ଇଲେକ୍ସନ କଣ ହବ ସେଇଟା ତ ସମୟ କହିବ, କିନ୍ତୁ ରାଜ୍ୟ ରାଜନୀତିକୁ ଗୋଟେ ନୂଆ ନ୍ୟାରେଟିଭ ଆଜି କ୍ରିଏଟ ହେଲା, ଅର୍ଥାତ୍ ରାଜ୍ୟ ରାଜନୀତିକୁ ଗୋଟେ ନୂଆ ବାର୍ତ୍ତା ଗଲା ଯେ ବିଜୁ ଜନତା ଦଳ ଟ୍ରେଣ୍ଡ ସେଟ୍ କରିପାରେ। ଯେମିତି ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଯୋଉ କଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଛି ଅନେକ ଥର, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟକୁ ମଧ୍ୟ ସମର୍ଥନ ଦେଇଛି ବିଜେଡି, କିନ୍ତୁ ସେ ସମୟ ବର୍ତ୍ତମାନ ନାହିଁ। କାରଣ ଆପଣ ଏବେ ଯଦି ଆପଣ ଦେଖିବେ, ବିଜେଡି କ୍ୟାଣ୍ଡିଡେଟକୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର କ୍ୟାଣ୍ଡିଡେଟକୁ, ଯୋଉ କମନ କ୍ୟାଣ୍ଡିଡେଟକୁ କଂଗ୍ରେସ ସମର୍ଥନ ଦେଇଛି। ଆପଣ ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ, ପିସି ସଭାପତି ଉପସ୍ଥିତ ଥିଲେ।
ନିର୍ବାଚନରୁ ଗୋଟେ ନୂଆ ସମୀକରଣ କଥା ଆସୁଛି, ଯେତେବେଳେ କଥା ଚର୍ଚ୍ଚା ଯେତେବେଳେ ଆଲୋଚନା ହେଉଛି, ୟାକୁ ସମ୍ପୂର୍ଣ୍ଣ ଭାବରେ ଡିନାଏ କରିନାହାନ୍ତି ନବୀନ। ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ବାର୍ତ୍ତା ଯାଉଛି କି, ୟା ଉପରେ କେଉଁଠି ନା କେଉଁଠି ନଜର ରହିବ, ସମୟ କହିବ ଭବିଷ୍ୟତ କଣ। ଇଏ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ, ତାଙ୍କ କଥାରୁ ଏକଥା ସ୍ପଷ୍ଟ ହେଉଛି ଏବଂ ପରବର୍ତ୍ତୀ ସମୟରେ କଣ ସମୀକରଣ ବଦଳିବ ୟା ଉପରେ ସମସ୍ତଙ୍କ ନଜର ବି ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତି।
ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।